ପ୍ରଥମ ଦିବସେ ଶୈଳପୁତ୍ରୀ ରୂପେ ମନୋବାଞ୍ଛା ପୂର୍ଣ୍ଣ କରିବ ତ୍ରିଶୂଳ ଧାରିଣୀ ମା ବୃଷଭ ବାହିନୀ ଅର୍ଦ୍ଧଚନ୍ଦ୍ର ଶୋଭା ପାଇବ। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ମଧ୍ୟରୁ ଶାରଦୀୟ ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି। ବିଶ୍ୱାସ କରାଯାଏ ଯେ ଏହି ନବରାତ୍ରିର 9 ଦିନ ପାଇଁ ମାତା ଦୁର୍ଗା ପୃଥିବୀକୁ ଆସନ୍ତି ଏବଂ ପ୍ରତ୍ୟେକ ଘରେ ରୁହନ୍ତି। ଅତଏବ ଏହି ସମୟ ମଧ୍ୟରେ ନଅଟି ଭିନ୍ନ ଭିନ୍ନ ପ୍ରକାରର ମା ଦୁର୍ଗାଙ୍କୁ 9 ଦିନ ଭକ୍ତି ସହିତ ପୂଜା କରାଯାଏ ଏବଂ ଶେଷ ଦିନରେ ବିଜୟା ଦଶମୀ ଦିନ ଝିଅମାନଙ୍କୁ ପୂଜା କରାଯାଇ ବିଦାୟ ଦିଆଯାଏ। ଏହି ବର୍ଷ ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି। ପବିତ୍ର ମହାଳୟା ପରେ ଆରମ୍ଭ ହୋଇଛି ମା ଜଗତଜନନୀଙ୍କର ଆଗମନର ପର୍ବ। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର ନଅଟି ସ୍ୱରୂପର ଉପାସନା କରାଯାଏ। ଏହାକୁ ଶାରଦୀୟ ନବରାତ୍ର ବୋଲି କୁହାଯାଏ। ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ। ମା ପର୍ବତରାଜ ହିମାଳୟଙ୍କର ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବଜନ୍ମରେ ମା ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କର ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ନେଇଥିଲେ ଏବଂ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ସ୍ୱରୂପରେ ମା ବୃଷଭ ପିଠିରେ ବିରାଜମାନ କରିଥାନ୍ତେ। ତେଣୁ ମାଙ୍କୁ ବୃଷାରୂଢ଼ା ନାମରେ ମଧ୍ୟ ଆବାହନ କରାଯାଏ। ମାଙ୍କ ଡାହାଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ କମଳ ପୁଷ୍ପ ସହିତ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। ମାତା ଶୈଳପୁତ୍ରୀଙ୍କର ପୂଜା ଉପାସନା କଲେ ସୂର୍ଯ୍ୟ ମହାଗ୍ରହଙ୍କର ଦୋଷ ସମସ୍ୟା ଦୂର ହୋଇଥାଏ। ମାଙ୍କ ପାଖରେ ଶୁଦ୍ଧ ଘିଅର ଭୋଗ କଲେ ସୂର୍ଯ୍ୟ ମହାଗ୍ରହ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ବିଶେଷ ଦିନରେ ମାଙ୍କୁ ପୂଜା କଲେ ମୂଳାଧାର ଚକ୍ର ଜାଗ୍ରତ ହୁଏ ଏବଂ ଅନେକ ସିଦ୍ଧି ପ୍ରାପ୍ତ ହେବା ସହିତ ଜୀବନର ସମସ୍ତ କଷ୍ଟ ଓ ଦୁଃଖ ଦୂର ହୋଇଥାଏ। ଏହି ସ୍ୱରୂପରେ ମାଙ୍କ ପ୍ରିୟ ରଙ୍ଗ ଧଳା। ସେଥିପାଇଁ ମାଙ୍କୁ ଧଳା ଫୁଲ ଅର୍ପଣ କରାଯାଏ ଓ ଧଳା ମିଠା ଭୋଗ କରାଯାଏ। ମାଙ୍କୁ ପାନପତ୍ରରେ ଲବଙ୍ଗ ଓ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। Bureau report, live life Odia.